କରୋନା ମୁକାବିଲା ପାଇଁ ସାରା ଦେଶ ଏକାଠି ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ-19ର ପ୍ରତିହତ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶ୍ୱର ପ୍ରାୟ 24ଟି ଦେଶରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ କରୋନା ଦାଉରୁ ରକ୍ଷା ପାଇଁ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି ଭୁବନେଶ୍ୱର ମହିଳା ସମାଜସେବୀ ନିବେଦିତା ଲେଙ୍କା। ବିଶ୍ୱବାସୀଙ୍କ ରକ୍ଷା ପାଇଁ ଆଜିକୁ 50 ଦିନ ହେବ ଘରେ ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି। ହୋମଯଜ୍ଞରେ ଭଗବାନଙ୍କୁ ପ୍ରାର୍ଥନା କଲେ କୌଣସି ମହାମାରୀ କ୍ଷତି କରିପାରିବ ନାହିଁ ବୋଲି ବିଶ୍ୱାସ ରହିଛି ତାଙ୍କର। ଏଥିପାଇଁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଘରେ ହୋମଯଜ୍ଞର ଆୟୋଜନ କରୁଛନ୍ତି। ଏହିପରି କରୋନା ଯୋଦ୍ଧାଙ୍କ ପାଇଁ ଶକ୍ତି ଓ ସାମର୍ଥ୍ୟର ବରଦାନ ସ୍ୱରୂପ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଘରେ ରହି ଅସହାୟଙ୍କୁ ଖାଦ୍ୟ ଯୋଗାଉଥିବା ବେଳେ ଆଧ୍ୟାତ୍ମିକ ଉପାୟରେ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ତେବେ ଏହି ଯଜ୍ଞ ପୂଜାପାଠ ଲକଡାଉନ ସରିବା ଯାଏ ଜାରି ରହିବ ବୋଲି ଶ୍ରୀମତୀ ନିବେଦିତା ଲେଙ୍କା କହିଛନ୍ତି।
ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୃଷ୍ଟିରୁ ଆମେ ଆଜିକୁ 50 ଦିନ ହେଲା ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଘରେ ଆମେ ହୋମ ଯଜ୍ଞ କରୁଛୁ। ଏହା ଆମର ଏକ ଛୋଟିଆ ଛୋଟିଆ ପ୍ରୟାସ। ଏହି ଯଜ୍ଞ ଦ୍ୱାରା ଏକ ବିଶାଳ ଆଧ୍ୟାତ୍ମିକ ପ୍ରବାହ ସୃଷ୍ଟି ହୁଏ ଏବଂ ଏହା ଦ୍ୱାରା ମହାଶକ୍ତି ଉତ୍ପନ୍ନ ହୁଏ, ଯାହାକି ହୃଦୟ ଶୁଦ୍ଧି ହୁଏ, ବାୟୁମଣ୍ଡଳ ବିଶୁଦ୍ଧ ହୁଏ ଓ ସମସ୍ତଙ୍କୁ ସାନ୍ତ୍ୱନା, ଶକ୍ତି ଓ ଶାନ୍ତି ପ୍ରଦାନ କରେ। ତେଣୁ ଯେଉଁମାନେ କରୋନା ମହାଯୁଦ୍ଧରେ ଆଗଧାଡ଼ିର ସୈନିକ, ସେମାନଙ୍କୁ ଏହି ଶକ୍ତି ଓ ଶାନ୍ତି ମିଳୁ, ଯାହାଫଳରେ ସେମାନେ ଆହୁରି ଆଗ୍ରହର ସହିତ କାମ କରି ଏ ଯୁଦ୍ଧରେ ଜୟଯୁକ୍ତ ହୁଅନ୍ତୁ।